ମୁଁ ଚାହୁଁଛି ଆଜି ଓଡ଼ିଶାବାସୀ ଭାରତକୁ ପୁରା ହେଲିକପ୍ଟରରେ ଉଡ଼େଇ ଦେବା ସେବା କରିବାକୁ। ଓଡ଼ିଶାରେ ରାମ ମନ୍ଦିର और ନୂଆ ଫିଲ୍ମ ସିଟି ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି। ହଁ, ସେଥିପାଇଁ ସବୁ କାଗଜପତ୍ର ଯେତିକି ଚାକିରିଆ ମାନେ ଅଛନ୍ତି, ଚାକିରି କରୁଛନ୍ତି, ସେମାନେ ସବୁ ପାସ୍ କରିଦେଇଛନ୍ତି। ଆଉ ସେଇ ଅଭିଯୋଗ ଆବି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦିଆହେବ।
ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପରିସରରେ ଆପଣମାନେ ଦେଖୁଥିବେ ଲୋକମାନେ ଏକାଠି ହେଇଛନ୍ତି ଏବଂ ଯାହାର ଯାହା ଅଭିଯୋଗ ଅଛି ସେ ଅଭିଯୋଗକୁ ବର୍ତ୍ତମାନ ସେମାନେ ମୁଖ୍ୟମନ୍ତ୍ରୀ ଜଣାଉଛନ୍ତି। ଆପଣ ଦେଖୁଥିବେ ମ୍ୟାରାଥନ ବେଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଜିଲ୍ଲା ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ଯେଉଁ ତାଙ୍କର ନୂଆ ସରକାରର 6 ମାସ ପୂର୍ତ୍ତି ହେବା ପରେ ଯାହା ଯାହା ସବୁ ହେଇଛି ତାକୁ ମଧ୍ୟ ଜଣାଉଛନ୍ତି। ଏବଂ ତା ସହିତ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଆପଣମାନେ ଦେଖୁଥିବେ ଇଏ ଯେତେବେଳେ ଆଜି ସମସ୍ତେ ଲୋକମାନେ ଆସିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଆଜି 900ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏବଂ 1000 ଲୋକମାନଙ୍କର ଯେଉଁ ଆଜି ସମସ୍ତଙ୍କର ପଞ୍ଜୀକରଣ ହୋଇଥିଲା କି ସେମାନେ ଆଜି ସେମାନଙ୍କର ଯାହା ଅଭିଯୋଗ ରହିଛି, ବିଭିନ୍ନ ତମାମ ଅଭିଯୋଗକୁ ନେଇକି ଯେତେବେଳେ କଥା ହେଉଛି ଏବଂ ସେଇ ଅଭିଯୋଗ ସବୁଗୁଡ଼ିକୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଶୁଣିଥିଲେ। ଏବଂ ଆପଣ ଦେଖିଥିବେ ସବୁ ବର୍ଗର ଲୋକମାନେ ଆସିଥିଲେ ଏବଂ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଥିଲେ ଏବଂ ଆଉ ଯେଉଁ ଲୋକମାନେ ବାକି ରହିଛନ୍ତି ସେମାନେ ନିଶ୍ଚିତ ଭାବେ ତାଙ୍କ ଅଭିଯୋଗ ଜଣାଉଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଯାହା ସେମାନଙ୍କର ଅଭିଯୋଗ ରହିଛି ସିଧାସଳଖ ଭାବରେ ସେଇ ଅଭିଯୋଗ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ଯାହା ପଞ୍ଜୀକରଣ ହେଇଥିଲା ତାହା ଆସିଥିବେ। ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମ୍ୟାଡ଼ାମ୍, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆପଣ ଆସିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର ଏବଂ କ'ଣ ଲାଗୁଛି ଆପଣଙ୍କୁ, ସରକାର ପରିବର୍ତ୍ତନ ହେବା ପରେ ଅଭିଯୋଗ ଆପଣଙ୍କର ସମାଧାନ ହେବ ନା ହେବନି?
ଆଶା ତ କରୁଛୁ ସମାଧାନ ହେବ ବୋଲି ନିଶ୍ଚିତ। ଅଭିଯୋଗ ସେମିତି ଗୁରୁତର ନୁହେଁ, ତଥାପି ବି ମୋ ହଜବାଣ୍ଡଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେ 9 ବର୍ଷ ହେଲା ବାହାରେ ରହିଛନ୍ତି ଏବଂ ମୁଁ ଦୀର୍ଘ 4 ମାସ ହେଲା ବି ସରକାରଙ୍କୁ ଅପିଲ କରୁଛି ଏ ବାବଦରେ, କିନ୍ତୁ ମୋର ଅଭିଯୋଗ ଶୁଣାଣି ଏପର୍ଯ୍ୟନ୍ତ ଫଇସଲା ହେଇପାରୁନି। ବହୁତ ନୂଆ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତ ଆଶା କରୁଛୁ, କିନ୍ତୁ ସରକାର ପରିବର୍ତ୍ତନ ହେବାରେ ଯେତିକି ସୁଫଳ ଆମେ ଆଶା କରୁଥିଲୁ ତା ପାଇପାରୁନୁ। ଗ୍ରିଭାନ୍ସଟା ଯେତିକି ଶୀଘ୍ର ଲୋକଙ୍କର ଜନହିତକାରୀ ରାଷ୍ଟ୍ର ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ଯେତିକି ଆମେ ଆଶା କରୁଥିଲୁ ସେତିକି ସାଟିସ୍ଫାକ୍ସନ୍ ନୁହେଁ, ଅଧିକା ସ୍ପିଡି ଡିସ୍ପୋଜାଲ ହେଉନି।
ପରିବର୍ତ୍ତନ ଆଶା ଅଛି ଆପଣଙ୍କ ଇଏ ହବ?
ଆଶା ଅଛି, ହେଇନି ତ କହିବୁ କ'ଣ? ନିଶ୍ଚିତ ନିଶ୍ଚିତ ହେଇଗଲେ ଖୁସି ହବୁ। ଆମେ ପରିବର୍ତ୍ତନ କାହିଁ କରୁଛୁ? ବିଗତ ସରକାରକୁ ପରିବର୍ତ୍ତନ କାହିଁ କଲୁ? ପରିବର୍ତ୍ତନ କରୁଛୁ ନୂତନ ଜନମଙ୍ଗଳକାରୀ ରାଷ୍ଟ୍ରରେ ଜନମଙ୍ଗଳକାରୀ ସରକାର ଆସି ଲୋକଙ୍କର ହିତ ପାଇଁ ସବୁ କରନ୍ତୁ।
ନିହାତି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି। ସାର୍, କୋଉଠୁ ଆସିଛନ୍ତି ଏବଂ କ'ଣ ଆପଣଙ୍କର ଅଭିଯୋଗ ରହିଛି?
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଜରଙ୍ଗଲୋଇ ପଞ୍ଚାୟତ। ମୁଁ ଚାହୁଁଛି ଆଜି ଓଡ଼ିଶାବାସୀ ଭାରତକୁ ପୁରା ହେଲିକପ୍ଟରରେ ଉଡ଼େଇ ଦେବା ସେବା କରିବାକୁ। ଓଡ଼ିଶାରେ ରାମ ମନ୍ଦିର और ନୂଆ ଫିଲ୍ମ ସିଟି ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି। ହଁ, ସେଥିପାଇଁ ସବୁ କାଗଜପତ୍ର ଯେତିକି ଚାକିରିଆ ମାନେ ଅଛନ୍ତି, ଚାକିରି କରୁଛନ୍ତି, ସେମାନେ ସବୁ ପାସ୍ କରିଦେଇଛନ୍ତି। ଆଉ ସେଇ ଅଭିଯୋଗ ଆବି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦିଆହେବ। ହେଲିକପ୍ଟର ପ୍ଲାନ୍, ରାମ ମନ୍ଦିର, ଫିଲ୍ମ ସିଟି।
ସେଠି ହେଲିକପ୍ଟର ପ୍ଲାନ୍ ଏବଂ ରାମ ମନ୍ଦିର ଏବଂ ତା ସହିତ ଆମେ କହିବା ତେବେ ଇଏ ଗୋଟେ ଚିତ୍ର ଆପଣମାନେ ଦେଖୁଛନ୍ତି ଯୋଉଠି ବିଭିନ୍ନ ବର୍ଗର ଲୋକମାନେ ଅଭିଯୋଗ ପାଇଁ ଆସୁଛନ୍ତି ଏବଂ ତା ଭିତରେ ଯଦି ଆମେ କହିବା ତେବେ ବିଭିନ୍ନ ତମାମ ଅଭିଯୋଗ କଥା ଯେତେବେଳେ ଆମେ କହୁଛେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ରହିଛି। ଆମେ ଆଉ ଜଣେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ରହିଛି ଏବଂ କ'ଣ ଲାଗୁଛି ଆପଣଙ୍କର ଅଭିଯୋଗ ସମାଧାନ?
ଅଭିଯୋଗ ହେଲା ଯେ ମୁଁ ଗୋଟେ ମାନେ ଅସହାୟ ଗରିବ ସ୍ତ୍ରୀ ଲୋକଟେ। ମୋର 10 ବର୍ଷ ହେଲାଣି ଗୋଟେ ଜାଗାରେ ରହୁଛି, କିନ୍ତୁ ସେ ଜାଗାରୁ ମାନେ ମୋତେ ତହସିଲଦାର ବାର ବାର ମାନେ କମ୍ପ୍ଲେନ୍ ଦେଉଛନ୍ତି ଯେ ମୋତେ ସେ ଜାଗାରୁ ଉଚ୍ଛେଦ କରିବା ପାଇଁ, ମାନେ ମୋର ଘର ଭାଙ୍ଗିବା ପାଇଁ ସେମାନେ ବସିଛନ୍ତି। ମୁଁ ମୋ ଛୁଆ ପିଲା ତିନିଟାକୁ ଧରିକି ଯିବି କୁଆଡ଼େ, କେଉଁଠି ରହିବି? ସେଇଥିପାଇଁ ମୁଁ ଆସିଛି ମନ୍ତ୍ରୀଙ୍କୁ ଜଣାଇବା ପାଇଁ।
ଆଶା ଅଛି ମୁଖ୍ୟମନ୍ତ୍ରୀ ଶୁଣିବେ ଆପଣଙ୍କ କଥା?
ମୁଁ ଆସିଛି ତ ଯାହା ସାର୍ ଶୁଣିବେ, ଆଉ ମୁଁ ଆଉ କ'ଣ ସେଇଟା ଆଶା ରଖିକି ଆସିଛି, ଯାହା ଦେଖାଯିବ।
ସରକାର ପରିବର୍ତ୍ତନ ହେଇଛି, ସବୁ ଲୋକଙ୍କ କଥା
ଶୁଣୁଛନ୍ତି, ଦେଖିବା ମୋ କଥା ଶୁଣୁଛନ୍ତି କି ନାହିଁ, ସେଇଟା ମୁଁ ଦେଖିବାକୁ ଆସିଛି ଆଜି। ଆଉ ଆଜ୍ଞା, ନିଶ୍ଚିତ ଖୁସି ହେବି।
କାମ ହେଇଗଲେ ଖୁସି ହେବେ?
ଆଉ ମୁଁ ମୋ ପିଲା ତିନିଟା ଆମେ କେତେ ଉପକୃତ ହବୁ ନା, ଖୁସି କେମିତି ହେବିନି?
ଯଦି କାମ ହେଇଗଲେ ତାହେଲେ ଭାବିବେ କି ସରକାର ପରିବର୍ତ୍ତନ ନିଶ୍ଚିତ।
ନିଶ୍ଚିତ ଠିକ୍ ଥିଲା।
ଏଇ ଚିତ୍ର ଆପଣ ଦେଖୁଛନ୍ତି ଯୋଉଠି ସରକାର ପରିବର୍ତ୍ତନ ହେଲା ପରେ ଆପଣମାନେ ଦେଖୁଥିବେ ଲୋକମାନେ ଆସୁଛନ୍ତି, ବିଭାଗୀୟ ଜଣାଉଛନ୍ତି ଏବଂ ତା ସହିତ ଯଦି ଆମେ କହିବା, ଆପଣ ଦେଖୁଛନ୍ତି ଆଉ ଜଣେ ଅଛନ୍ତି ଆମ ସହିତ ବରିଷ୍ଠ ନାଗରିକ, ତାଙ୍କ ସହିତ ଆଲୋଚନା କରିବା।
ତାଙ୍କ ସହିତ କଥା ହେବା। ଏବଂ ତା ଭିତରେ ଯଦି ଆମେ କହୁଛେ, ସାର୍, କୋଉଠୁ ଆସିଛନ୍ତି ଆଉ ଆଜି ଅଭିଯୋଗ କ'ଣ ରହିଛି, ମୁଖ୍ୟମନ୍ତ୍ରୀ କାହିଁ ଦେଖା କରିବାକୁ ଆସିଛନ୍ତି?
ଆସିଛୁ ଗୋଡ଼ାରୁ ଆସିଛୁ, ମନ୍ତ୍ରୀଙ୍କ ସହିତ ଦେଖା କରିବା, ଘର ସକାଶେ ଆସିଛୁ। ଘର ପାଉନୁ, ଘର ଦେବେ ଆଉ ଏଇ ସକାଶେ ଆସିଛୁ ଆଉ।
କ'ଣ ଦାବି କ'ଣ ରହିଛି?
ଘର।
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 ଆଉ ଇଏ କେତେ ବର୍ଷର ଅସୁବିଧା ଆପଣଙ୍କର?
ବହୁ ବର୍ଷ ହେଲା, 40 ବର୍ଷ ହେଇଗଲା ଏ।
40 ବର୍ଷ ହେଲା ଘର ନାହିଁ?
ଘର ନାହିଁ।
ବିଭାଗୀୟ ଅଧିକାରୀ କେହି ଶୁଣୁନାହାନ୍ତି?
ନାଇଁ।
24 ବର୍ଷ ସରକାର ଥିଲା, କେହି ଶୁଣିଲେନି?
ଏ ସରକାର ବି କିଛି ଦେଲାନି।
କିଛି ଦେଲେନି?
ନା।
କାହାକୁ କାହାକୁ କହିଥିଲେ ସବୁ? ଆପଣଙ୍କ ବିଧାୟକ କିଏ?
କଣ କହିଲେ?
ଆପଣଙ୍କ ଅଞ୍ଚଳରେ ବିଧାୟକ କିଏ?
ବିଭାଗ ଯିଏ ଥିଲେ, ଏ ଯୋଉ ସରପଞ୍ଚ ଥିଲେ। ହଁ, ରବି ନାୟକ ସରପଞ୍ଚ।
ରଘୁନନ୍ଦନ ପ୍ରଶାନ୍ତ।
ହଁ, ରଘୁନନ୍ଦନ ଥିଲେ, ପ୍ରଶାନ୍ତ ମୁଦୁଲି ଥିଲେ।
କେହି ଆପଣଙ୍କ କଥା ଶୁଣିଲେନି? ଏବେ ତ ସରକାର ପରିବର୍ତ୍ତନ ହେଇଛି, ଅମରେନ୍ଦ୍ର ଦାସ ଆସିଛନ୍ତି, ଏବେ ଆପଣ ନୂଆ ବିଧାୟକ ସବୁ ଆସିଛନ୍ତି, ଲାଗୁଛି ପରିବର୍ତ୍ତନ ହବ, ଆପଣଙ୍କ ଅସୁବିଧା ଶୁଣିବେ?
ହଁ, ଆସିଛୁ, ସେଇ ଜାଗା ତ ଆସିଛୁ, ଆମେ ତ ଭୋଟ ଦେଇଛୁ, ଆସିଛୁ।
ସାର୍, ନୂଆ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣୁଛନ୍ତି।
ହଁ।
ଆଜି ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଗଲେ ଖୁସି ହେବେ?
ହଁ।
ଖୁସି ହେବେ?
ହଁ, ଖୁସି ହେବୁ।
ଦର୍ଶକ ବନ୍ଧୁ, ଇଏ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ଆମେ ବି ମଧ୍ୟ ଲୋକମାନଙ୍କ ସହିତ ବସି କଥା ହେଉଛୁ, ଲୋକମାନଙ୍କର ଯାହା ଅଭିଯୋଗ ଅଛି ସେ ଅଭିଯୋଗ ମଧ୍ୟ ଲୋକମାନଙ୍କଠୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଏବଂ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି ଏବଂ ନୂତନ ସରକାରକୁ ବର୍ତ୍ତମାନ 6 ମାସ ପୁରିଗଲାଣି, ଏ ଭିତରେ ଅନେକ ଫ୍ଲାଗସିପ୍ ପ୍ରୋଜେକ୍ଟ ଯଦି ଆମେ କହିବା ତେବେ ସୁଭଦ୍ରା ଯୋଜନା କଥା କୁହନ୍ତୁ ଏବଂ ଯଦି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା କଥା କୁହନ୍ତୁ, ମାଧବ ସିଂ ହାତ ଖର୍ଚ୍ଚ କଥା କୁହନ୍ତୁ, ପିଏମ୍ କିଷାନ ଯୋଜନା କଥା କୁହନ୍ତୁ, ଏବଂ ଏ ତମାମ ଯୋଜନାକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ନୂଆ ସରକାରକୁ ଗୋଟେ ନୂଆ ଫେଜ୍କୁ ଆଣୁଛନ୍ତି, ଓଡ଼ିଶାକୁ ଗୋଟେ ବିକାଶର ଯେଉଁ ଧାରା ରହିଛି ସେଥିରେ ସାମିଲ କରୁଛନ୍ତି। 2047ରେ ଯେଭଳି ଭାବେ ଭାରତକୁ 100 ବର୍ଷ ପୁରିବା ଯାଉଛି, ସେମିତି ଆଉ 2036 ମସିହାରେ ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୁରିବ, ସେତେବେଳେ ଡବଲ ଇଞ୍ଜିନ ସରକାର କେଉଁଭଳି ଭାବରେ ଗୋଟେ ନୂଆ ପଦକ୍ଷେପ ନେଇପାରିବ ସେ ନେଇ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆରୋପ କରୁଥିଲା ବେଳେ ଇଏ ଯେଉଁ ଲୋକମାନଙ୍କର ଅଭିଯୋଗ ରହିଛି, ଗୋଟେ ସାଧାରଣ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ସାଧାରଣ ଲୋକ ଯେତେବେଳେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରୁଛି, ତେବେ ସେଇ ସାଧାରଣ ଲୋକମାନଙ୍କ ଅଭିଯୋଗ ବର୍ତ୍ତମାନ ସେମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଏବଂ ବିଭାଗୀୟ ମନ୍ତ୍ରୀ ଯେଉଁମାନେ ଅଛନ୍ତି ସେ ମନ୍ତ୍ରୀମାନଙ୍କ ସହିତ ବସି ଶୁଣୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଆଶା ଭରସା ମଧ୍ୟ ରହିଛି କି ସେମାନଙ୍କ ଅଭିଯୋଗ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ଯାହା ବି ସେମାନଙ୍କର ଅଭିଯୋଗ ରହିଛି ତାହା ନିଶ୍ଚିତ ଭାବରେ ସଲ୍ଭ ହେବ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।